କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସ୍ୱାଧୀନ ରହିଥାଏ। କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଇଥିପାଇଁ ସାରା ଜୀବନ ପିଞ୍ଜରା ଭିତରେ ରହିଥାଏ। ନିଜ ଭାଷା, ନିଜ ବିଚାର ଓ ନିଜ ଉପରେ ବିଶ୍ୱାସ କର। ଅନ୍ୟମାନଙ୍କ ଉପରେ ଭରସା ରଖିଲେ ନିଜେ ଦୁର୍ବଳ ହୋଇପଡ଼ିବ। ନିଜ ଉପରେ ଭରସା ରଖିଲେ ହିଁ କଷ୍ଟକର କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇଉଠିବ। ଏ କଲିଯୁଗରେ ଦାନ କର, ପୁଣ୍ୟ କର, ସେବା କର, ଧର୍ମ କର, କିନ୍ତୁ କାହା ଉପରେ ଭରସା କରନି, କାହିଁକିନା ଭଗବାନ ଛଡ଼ା ଏଠି ଭରସାର ଯୋଗ୍ୟ କେହି ନୁହଁ। ଏ ସଂସାରରେ ସବୁଠାରୁ ବଡ଼ ଔଷଧ ହେଉଛି ହସ, ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ଧୈର୍ଯ୍ୟ, ଆଉ ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ରାଶି ଫଳ ଉପରେ ନୁହେଁ, ତୁମର କର୍ମ ଉପରେ ବିଶ୍ୱାସ ରଖ। ଏପରିକି ରାମ ଏବଂ ରାବଣଙ୍କର ମଧ୍ୟ ସମାନ ରାଶି ଥିଲା, କିନ୍ତୁ ଭାଗ୍ୟ ସେମାନଙ୍କ କାର୍ଯ୍ୟ ଅନୁଯାୟୀ ଫଳ ଦେଇଥିଲା। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।